ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମାଙ୍କୁ ଆଉ ବିଜୁ ଜନତା ଦଳ 2024ରେ ହରେଇବା ପାଇଁ ଚାହୁଁନାହିଁ। ସଞ୍ଜୟ ଦାସ ବର୍ମା 2019ରେ ବ୍ରହ୍ମଗିରି ବିଧାନସଭାରୁ ପରାଜିତ ହେବା ପରେ ଏଇ ଯେଉଁ 5 ବର୍ଷ, 2019ରୁ 2024, ବିଧାନସଭା ଭିତରେ ସଞ୍ଜୟ ଦାସ ବର୍ମାଙ୍କ ଅନୁପସ୍ଥିତିକୁ ଅନୁଭବ କରିଛି ବିଜୁ ଜନତା ଦଳ। ସଞ୍ଜୟ ଦାସ ବର୍ମା ଜଣେ ଟାଣୁଆ ନେତା। ସଞ୍ଜୟ ଦାସ ବର୍ମାଙ୍କର ବିଜୁ ଜନତା ଦଳ ଭିତରେ ଏକ ସ୍ୱତନ୍ତ୍ର କୀର୍ତ୍ତି ରହିଛି, ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସର୍ଭେ ରିପୋର୍ଟ ଅନୁଯାୟୀ ସଞ୍ଜୟ ଦାସ ବର୍ମା ଯଦି ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2024ରେ ଏଥର ପୁଣି ଥରେ ନିର୍ବାଚନ ଲଢୁଛନ୍ତି, ତଥାପି କାଣ୍ଟେ କି ଟକ୍କର ହବ। ସଞ୍ଜୟ ଦାସ ବର୍ମା ଏଥର ସୁନିଶ୍ଚିତ ବିଜୟ ହାସଲ କରିବେ, ଏକଥା ଦର୍ଶକ ବନ୍ଧୁ କେହି କହିପାରିବେ ନାହିଁ। ଏକଥା ବିଜୁ ଜନତା ଦଳର ବିగ్ ବସ୍ ମାନେ ଜାଣିଛନ୍ତି। ଆଉ ଥରେ ସଞ୍ଜୟ ଦାସ ବର୍ମାଙ୍କୁ ବିଜେଡି ହରେଇବା ପାଇଁ ଚାହୁଁନାହିଁ। ସଞ୍ଜୟ ଦାସ ବର୍ମା 2024ରେ ବିଧାନସଭାକୁ କେମିତି ଆସିବେ, ଏଥିପାଇଁ ବିଜୁ ଜନତା ଦଳର ବିగ్ ବସ୍ ମାନେ ଜୋରଦାର କସରତ କରୁଛନ୍ତି। କିଛି ଦିନ ପୂର୍ବରୁ ଖୁବ୍ ଚର୍ଚ୍ଚା ହେଲା, ସଞ୍ଜୟ ଦାସ ବର୍ମାଙ୍କୁ ଏକ ଘରିକିଆ କରିଦିଆଯାଇଛି, ସାଇଡଲାଇନ୍ କରିଦିଆଯାଇଛି, ସଞ୍ଜୟ ଦାସ ବର୍ମାଙ୍କୁ ଦଳ ଭିତରେ ଆଉ ଗୁରୁତ୍ୱ ଦିଆଯାଉନାହିଁ। ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିଲେ ମଧ୍ୟ ଦଳ ତାଙ୍କୁ ଯେତିକି ପୂର୍ବରୁ ଗୁରୁତ୍ୱ ଦେଉଥିଲା, ସେଭଳି ତାଙ୍କୁ ଗୁରୁତ୍ୱ ଦେଉନାହିଁ।
ପଚାରୁନଥିଲା ତାର ତ।
ଏ କଥା ଦର୍ଶକ ବନ୍ଧୁ ମୁଁ ନୁହେଁ, ସଞ୍ଜୟ ଦାସ ବର୍ମା ମଧ୍ୟ ନିଜର କ୍ଷୋଭ ଭରି ସଭାରେ ମଧ୍ୟ ଜଣେଇଛନ୍ତି।
ରୋକଠୋକ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ସୁନୀଲ ବାବୁ।
ଏ କଥା ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସଞ୍ଜୟ ଦାସ ବର୍ମାଙ୍କ ପାଇଁ ବ୍ରହ୍ମଗିରି ବିପଦ। ବ୍ରହ୍ମଗିରିରୁ ଯଦି 2024ରେ ସଞ୍ଜୟ ଦାସ ବର୍ମା ନିର୍ବାଚନ ଲଢ଼ନ୍ତି, ହାରିଯିବାର ଅନେକ ଚାନ୍ସ ରହିଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ସଞ୍ଜୟ ଦାସ ବର୍ମାଙ୍କୁ ବ୍ରହ୍ମଗିରିରୁ ସତ୍ୟବାଦୀକୁ ସିଫ୍ଟ କରାଯାଉଛି। ଏ କଥା ଦର୍ଶକ ବନ୍ଧୁ ସଞ୍ଜୟ ବାବୁ କିଛି କରୁନାହାନ୍ତି। ସଞ୍ଜୟ ବାବୁ ମନେ ମନେ ସତ୍ୟବାଦୀକୁ ଆସିବା ପାଇଁ ଚାହୁଁନାହାନ୍ତି। ବିଜୁ ଜନତା ଦଳର ବିగ్ ବସ୍ ଚାହୁଁଛନ୍ତି ସଞ୍ଜୟ ଦାସ ବର୍ମା ପୁରୀ ଜିଲ୍ଲାର ନେତୃତ୍ୱ ନିଅନ୍ତୁ। କାରଣ ପୁରୀ ଜିଲ୍ଲା ଏଭଳି ଏକ ଜିଲ୍ଲା ଯେଉଁଠି ବିଜୁ ଜନତା ଦଳ ଧୀରେ ଧୀରେ ବିଜୁ ଜନତା ଦଳର ଗ୍ରାଫ ଖସୁଛି।
ନାଇଁ ସୁନୀଲ ବାବୁ, ପୁରୀ ଜିଲ୍ଲାରେ ବରିଷ୍ଠ ନେତା ଆଉ କିଏ ଅଛନ୍ତି ସଞ୍ଜୟ ଦାସ ବର୍ମାଙ୍କୁ ଛାଡ଼ି? ସେଇ ନେତୃତ୍ୱ ନେଇପାରିବେ।
ଯେଉଁଥିପାଇଁ ଦର୍ଶକ ବନ୍ଧୁ, ସଞ୍ଜୟ ଦାସ ବର୍ମାଙ୍କୁ ସତ୍ୟବାଦୀରେ ଆଡଜଷ୍ଟ କରିବା ପାଇଁ ବିగ్ ବସ୍ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ସଞ୍ଜୟ ବାବୁ ଏବେ ସତ୍ୟବାଦୀ ବୁଲାବୁଲି କରୁଛନ୍ତି, ସତ୍ୟବାଦୀର ତମାମ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ଏକଜୁଟ କରୁଛନ୍ତି। ଏହାଦ୍ୱାରା ଦର୍ଶକ ବନ୍ଧୁ, ସତ୍ୟବାଦୀର ବିଧାୟକ ବିଜୁ ଜନତା ଦଳର ଉମା ସାମନ୍ତରାୟ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ତାଙ୍କ ଚେର କାଟି ଦିଆଯାଉଛି, ତାଙ୍କୁ ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ଦେବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି।
କିନ୍ତୁ ସୁନୀଲ ବାବୁ, ଉମା ବାବୁଙ୍କର ଯୋଉ ନେଟୱାର୍କ ଏବଂ ତାଙ୍କ ସଂଗଠନ ସେ ସ୍ୱାଧୀନ ଭାବେ ଯେତିକି ଏବେ ପର୍ଯ୍ୟନ୍ତ ବଢ଼େଇ ଆସିଛନ୍ତି, ଉମା ବାବୁଙ୍କର ରାଜନୀତିରେ ମାନେ ସଫା ହେଇଯିବା ଏତେଟା ସହଜ ନୁହଁ ସୁନୀଲ ବାବୁ।
ହେଇପାରେ।
ଏପଟ ସେପଟ ବି କିଛି ହେଇପାରେ।
କିନ୍ତୁ ଏଇ 5 ବର୍ଷ ଭିତରେ ଦର୍ଶକ ବନ୍ଧୁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଉମା ସାମନ୍ତରାୟ ବିଜୁ ଜନତା ଦଳର ବିଧାୟକ ଭାବେ ଯେଉଁ ପରଫର୍ମାନ୍ସ ସାଧାରଣ ଲୋକଙ୍କ ପାଇଁ କରିବା କଥା, ସେ ପରଫର୍ମାନ୍ସ ସେ ଦେଖେଇ ପାରିନାହାନ୍ତି। ଯଦି ଆପଣ 2019ର ନିର୍ବାଚନର ରେଜଲ୍ଟକୁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପାଖାପାଖି ଉମା ସାମନ୍ତରାୟଙ୍କ ପାଖାପାଖି ପଳେଇ ଯାଇଥିଲେ। ଅର୍ଥାତ୍ ଉମା ସାମନ୍ତରାୟଙ୍କ ପ୍ରତି ଏକ ଜନ ଆକ୍ରୋଶ ରହିଛି। ଏ ରିପୋର୍ଟ ମଧ୍ୟ ବିଜୁ ଜନତା ଦଳର ବିగ్ ବସ୍ଙ୍କ ହାତରେ ରହିଛି। ଯଦି ଉମା ସାମନ୍ତରାୟ ଏଥର ନିର୍ବାଚନ ଲଢୁଛନ୍ତି ସତ୍ୟବାଦୀରୁ, ତାହେଲେ ଭାରତୀୟ ଜନତା ପାର୍ଟି ଆସନକୁ ଖୁବ୍ ସହଜରେ ଗ୍ରହଣ
ଅକ୍ତିଆର କରିନେବ।
ଅକ୍ତିଆର କରିନେବ। ଏ କଥା ମଧ୍ୟ ସ୍ପଷ୍ଟ ଭାବେ ଜଳ ଜଳ ହେଇକି ଦେଖାଯାଉଛି। କିନ୍ତୁ ଉମା ସାମନ୍ତରାୟଙ୍କୁ କୌଣସି ଜାଗାରେ ଆଡଜଷ୍ଟ ନ କରିକି, କୌଣସି ଆଲୋଚନା ନ କରିକି ସଞ୍ଜୟ ଦାସ ବର୍ମାଙ୍କୁ ସତ୍ୟବାଦୀକୁ ଟେକିଦେବା ର ଅର୍ଥ ଉମା ସାମନ୍ତରାୟଙ୍କୁ ବିଜୁ ଜନତା ଦଳ ଗୋଟେ ପ୍ରକାରର ଚାହୁଁନାହିଁ। ମୁଁ ଜାଣିନି ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରି ବିଧାନସଭା ନିର୍ବାଚନରୁ ଲଢ଼ିବା ପାଇଁ ନିର୍ଦ୍ଦେଶ ହେଇଛି ନା ନାହିଁ। ଯଦି ଅନ୍ୟପଟେ ଆଉ ଏକ ଯେଉଁ ଚର୍ଚ୍ଚା ହେଉଛି, ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ମେଣ୍ଟ ହୁଏ, 50ଟି ବିଧାନସଭା ଆସନକୁ ନେଇକି ଯଦି ମେଣ୍ଟ ହୁଏ ଏବଂ 12ଟି ଲୋକସଭା ଆସନକୁ ନେଇକି ଯଦି ମେଣ୍ଟ ହୁଏ, ତାହେଲେ ବ୍ରହ୍ମଗିରି ବିଧାନସଭା ଆସନଟି ଭାରତୀୟ ଜନତା ପାର୍ଟି ଖାତାକୁ ଯାଇପାରେ।
ହଁ, ଏଥିରେ କିଛି ଦ୍ୱିମତ ନାହିଁ ସୁନୀଲ ବାବୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଉମା ସାମନ୍ତରାୟଙ୍କୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ କ'ଣ ବୁଝେଇଛନ୍ତି, 5ଟି ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ନେତା ଭି.କେ. ପାଣ୍ଡିଆନ କ'ଣ ବୁଝେଇଛନ୍ତି, ଏ କଥା ଦର୍ଶକ ବନ୍ଧୁ ମୁଁ ଜାଣିନାହିଁ। କିନ୍ତୁ ଉମା ବାବୁଙ୍କ କହିବା ଅନୁଯାୟୀ ଉମା ବାବୁ ବିଜେଡ଼ିର ଦୟାର ପାତ୍ର ନୁହନ୍ତି। ସେ ସ୍ୱାଧୀନ ଭାବେ ନିର୍ବାଚନ ଜିତିଛନ୍ତି, ଏବେ ବି ତାଙ୍କର ଶକ୍ତି ସାମର୍ଥ୍ୟ ଅଛି। ଯଦି ସେ ରିବେଲ କ୍ୟାଣ୍ଡିଡେଟ୍ ହେଇକି ସତ୍ୟବାଦୀରେ ଛିଡ଼ା ହୁଅନ୍ତି, ସଞ୍ଜୟ ଦାସ ବର୍ମା ସତ୍ୟବାଦୀରେ ହାରିବା ସୁନିଶ୍ଚିତ। ଏଭଳି ଏକ ଚେତାବନୀ ଉମା ସାମନ୍ତରାୟ ଦେବା ପାଇଁ ପ୍ରୟାସ କରୁଛନ୍ତି। ଏହାଦ୍ୱାରା ବିଜୁ ଜନତା ଦଳର ସୁପ୍ରିମୋ ଅର୍ଥାତ୍ ବିగ్ ବସ୍ ଉମା ସାମନ୍ତରାୟଙ୍କ କଥାକୁ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ତାଙ୍କୁ ଆଡଜଷ୍ଟ କରିବା ପାଇଁ ଚିଲିକା କିମ୍ବା ଯେଉଁ କଥା ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ, ବ୍ରହ୍ମଗିରି, ଏ ଦୁଇଟି ବିଧାନସଭାରେ ତାଙ୍କୁ ଆଡଜଷ୍ଟ କରାଯାଇ ପାରୁଛି ନା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି ସଞ୍ଜୟ ଦାସ ବର୍ମାଙ୍କୁ ବ୍ରହ୍ମଗିରିରୁ ସତ୍ୟବାଦୀ ସିଫ୍ଟ କରିବା ପଛରେ ଯେଉଁ ଏକ ବଡ଼ ରାଜନୀତି ରହିଛି, ଏ ରାଜନୀତିକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଏ ରାଜନୀତି କ'ଣ ଦର୍ଶକ ବନ୍ଧୁ? ବାସ୍ତବରେ ସଞ୍ଜୟ ଦାସ ବର୍ମାଙ୍କ ଭଳି ଜଣେ ଲଢୁଆ ନେତା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କ ସହିତ ଲଢ଼େଇ କରିବା ପାଇଁ ଚାହୁଁନାହାନ୍ତି ନା ତାଙ୍କ ମନ ଭିତରେ ଭୟ ଅଛି ସେ ଉପାସନା ମହାପାତ୍ରଙ୍କ ଠାରୁ ଯଦି ପରାଜିତ ହୁଅନ୍ତି ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ, ତାଙ୍କୁ ଆଉ ଲୋକ ସେତିକି ରେସ୍ପେକ୍ଟ ଦେବେ ନାହିଁ, ତାଙ୍କୁ ପାର୍ଟି ମଧ୍ୟ ଗ୍ରହଣ କରିବ ନାହିଁ?
ବାସି ପାଣିଟା କିଏ ପଚାରିବେନି ଯେ ସଞ୍ଜୟ ବାବୁ ପୁଣି ଥରେ ହାରିଗଲେ।
ଏଭଳି ଏକ ଚିନ୍ତାଧାରା ସଞ୍ଜୟ ବାବୁଙ୍କ ମନ ଭିତରେ ଅଛି କି ନା ବିଜୁ ଜନତା ଦଳ ବିగ్ ବସ୍ ଚାହୁଁଛନ୍ତି ସତ୍ୟବାଦୀ ଆସନ ଉମା ସାମନ୍ତରାୟଙ୍କ ହାତରୁ ଖସିଯିବ, ସେଠି ଜଣେ ଟାଣୁଆ ନେତାଙ୍କୁ ଦେବାର ଆବଶ୍ୟକତା ରହିଛି? ଯଦି ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ବିଜୁ ଜନତା ଦଳକୁ ନେଇ ଆସେ, ତାହେଲେ ବ୍ରହ୍ମଗିରି ଆସନ ବିଜୁ ଜନତା ଦଳ ଖାତାରେ ରହିବ, ସତ୍ୟବାଦୀ ମଧ୍ୟ ବିଜୁ ଜନତା ଦଳ ଖାତାରେ ରହିବ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ପିପିଲି ବିଧାନସଭା କ୍ଷେତ୍ରରେ ମଧ୍ୟ ଆଉ ଏକ ଭୟଙ୍କର ରାଜନୀତି ଆରମ୍ଭ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ 2019ରେ ଆଶ୍ରିତ ପଟ୍ଟନାୟକ ଏବଂ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର, ତାଙ୍କର ପପୁଲାରିଟି, ତାଙ୍କର ବିଜୟକୁ ନେଇକି ମଧ୍ୟ ଜୋରଦାର ଅଙ୍କ କଷା ଚାଲିଛି। ଭାରତୀୟ ଜନତା ପାର୍ଟିର ଆଶ୍ରିତ ପଟ୍ଟନାୟକ ବିଜୁ ଜନତା ଦଳକୁ ଆସିଲେ ପିପିଲି ଆସନ ରହିଯିବ କି ନା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ କୁ ପୁନର୍ବାର ଟିକେଟ ଦେଲେ ସେ ନିର୍ବାଚନ ଜିତିବେ? ଦର୍ଶକ ବନ୍ଧୁ, ଇଏ ପିପିଲିର ରାଜନୀତି ଏକ ଗୋଳିଆ ଘାଣ୍ଟା ହେଇକି ରହିଛି। ନିମାପଡ଼ାର ପଲିଟିକ୍ସ ମଧ୍ୟ ଗୋଳିଆ ଘାଣ୍ଟା ହେଇକି ରହିଛି। ଅନ୍ୟପଟେ କାକଟପୁରର ରାଜନୀତି ମଧ୍ୟ ଆଉ ଏକ ଗୋଳିଆ ଘାଣ୍ଟିଆ ହେଇକି ରହିଛି। କିନ୍ତୁ ଏବେ ଦର୍ଶକ ବନ୍ଧୁ, ସଞ୍ଜୟ ଦାସ ବର୍ମାଙ୍କ ଉପରେ ବିగ్ ବସ୍ଙ୍କର ଆଶୀର୍ବାଦ ଅଛି, ଏ କଥାର ପ୍ରମାଣ ହେଉଛି ସଞ୍ଜୟ ଦାସ ବର୍ମାଙ୍କୁ ଭଦ୍ରକ ଜିଲ୍ଲାର ପ୍ରଭାରୀ ଭାବେ ନିଯୁକ୍ତି କରିଛନ୍ତି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଏଇ କିଛି ଦିନ ପୂର୍ବରୁ ବିଜୁ ଜନତା ଦଳର ବରିଷ୍ଠ ମୁଖପାତ୍ର ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ପ୍ରମୋସନ ହେଇଛି ତାଙ୍କର।
ଅର୍ଥାତ୍ ଦଳ ଚାହୁଁଛି ସଞ୍ଜୟ ଦାସ ବର୍ମାଙ୍କୁ ଯେଉଁ ଗୁରୁତ୍ୱ ପୂର୍ବରୁ ମିଳୁଥିଲା, ପୁଣି ସେ ଗୁରୁତ୍ୱ ଦିଆଯିବ। ସଞ୍ଜୟ ଦାସ ବର୍ମା ପୁନର୍ବାର ବିଧାନସଭାକୁ 2024ରେ ଆସିଲେ ଦଳ ଆହୁରି ସୁଦୃଢ଼ ହେବ, ଯାହାଦ୍ୱାରା ଦେଶବନ୍ଧୁ ଉମା ସାମନ୍ତରାୟଙ୍କ ଭଳି ଜଣେ ନେତାଙ୍କୁ ବଳିଦାନ ଦେବାକୁ ପଡ଼ିବ। ଉମା ବାବୁ କ'ଣ ଭାବୁଛନ୍ତି, ତାଙ୍କ ରାଜନୀତିକ ରାସ୍ତା କୁଆଡ଼େ ଯିବ ଦେଶବନ୍ଧୁ, ଏଥିପାଇଁ ଉମା ବାବୁ ଏବେଠୁ ଚିନ୍ତା କରିବା ଉଚିତ। ସୁଧାଂଶୁ।
ମୁଁ ଏଠି କ୍ୟାଣ୍ଡିଡେଟ୍ ହଉନାହିଁ, ସେଟା କହିସାରିଲାଣି। କିନ୍ତୁ ଆମେ ଦଳ ଚେଷ୍ଟା କରୁଛି, ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଅମ୍ବା ବସିବ, ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ, ସେ ବ୍ରହ୍ମଗିରି ଲଢ଼ିବ, ମୁଁ ଶଙ୍ଖ ଲଢ଼ିବି। ଏଇଟା ହେଇଗଲେ ସମସ୍ତଙ୍କ ପାଇଁ ଏଇଟା ଏ ଚେଷ୍ଟାଟା ଦଳ ତରଫରୁ ଚାଲିଛି। ଦଳ ତରଫରୁ ଏ ଚେଷ୍ଟା ଚାଲିଛି। ଦଳ ତରଫରୁ ଯଦି ଏ ଚେଷ୍ଟା ଦଳ ଫେଲ୍ ମାରିଲା, ଆପଣ ସେ ଦଳର ତାର ସେ ତାର
ସେମାନେ ସବୁବେଳେ ଓପନ ପଳେଇ ଆସିବେ।
ଆଜ୍ଞା।
ସବୁ ଭୟରେ ଅଛନ୍ତି।
ଆଜ୍ଞା। ଆମର ଟୋଟାଲ କେତେ ଭୋଟ? 4000 ପୋଲିଂ।
7511 ହେଉଛି।
ଭୋଟ 4500 ପୋଲିଂ ହବ। ଯଦି ଉମା ଇଣ୍ଡିପେଣ୍ଡେଣ୍ଟ ତା ସ୍ତ୍ରୀ କ୍ୟାଣ୍ଡିଡେଟ୍ ହୁଏ, କଣ ହବ ଆଜ୍ଞା?
ଫରକ ଆସିବନି।
200 ଖଣ୍ଡ ପାଇବ।
ଇଣ୍ଡିପେଣ୍ଡେଣ୍ଟରେ କିଛି ଆଜ୍ଞା ପ୍ରଭାବ ପଡ଼ିବନି। ସେ ସମୟ ଥିଲା ଅଲଗା।
ଏ ଆଉ ଯିବେନି ଆଜ୍ଞା।
ମୁଖ୍ୟ ଲୋକ କହିଲେ।
ଆଚ୍ଛା, ଇଏ ଓମ୍ କେତେ ନେଇଯିବ ପ୍ରାୟ?
ନେଇଯିବେ।
ତାହେଲେ ଅଲଗା କଥା ହବ। ମୁଁ ଆପଣଙ୍କୁ କହୁଛି, ଆମେ ବିଜେପିରେ ଥିଲୁ, ବିଜେପିରେ ମଧ୍ୟ କାମ କରୁଛୁ, 10 ବର୍ଷ ହେଲାଣି ଯାଉଛି। କିନ୍ତୁ ମୁଁ ଏବେ ବି କହୁଛି ଆପଣଙ୍କୁ, ଯଦି ଆପଣ କ୍ୟାଣ୍ଡିଡେଟ୍ ହୁଅନ୍ତି, ତାହେଲେ ବିଜେପିରେ ଆମର ଯଦି 100 ଲୋକ ଥାନ୍ତି, 60 ଲୋକ ଆପଣ ପାଖକୁ ଯିବେ।
ବିଜେପି ବାଲା ପଳେଇ ଆସିବେ।
ସବୁ ପଳେଇ ଆସିବେ।
ମାନେ 100ରୁ ହିସାବ ଠିକ ଦଉଛି। ଆଜି ମଧ୍ୟ ମୁଁ ଗାଁରେ ଆମର ପିଲାଙ୍କୁ କହିକି ଆସିଛି, ଏଠି ଯେତେବେଳେ ଆସିଲେ ଏ କଥା ବି କହିକି ଆସିଛି, ଯଦି ଆପଣ ଟିକେଟ ହଉଛନ୍ତି ତାହେଲେ ଆପଣ
ଆପଣ
ହଉଛନ୍ତି କଣ, 100% କହିଲେ ବା।
ଆଜି 100% ଧରିକି ଯାଆନ୍ତୁ।
ଆଜ୍ଞା।
ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ସଞ୍ଜୟ ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାଙ୍କ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତଥା 5ଟି ଅଧ୍ୟକ୍ଷପତି ସେ ବି ସ୍ୱାଧୀନରେ ଜିତିଛି।
ଆପଣ
ସେକେଣ୍ଡ ଥର ବି ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି। ସତ୍ୟବାଦୀ ବ୍ଲକରେ କେବେ ବି କେହି ଚେୟାରମ୍ୟାନ୍ କରିପାରିନଥିଲେ, ମୁଁ ସେଠି ଦୁଇ ଥର ଚେୟାରମ୍ୟାନ୍ ମଧ୍ୟ ବି କରିଛି। ତେଣୁ ନିଶ୍ଚିତ ରୂପେ ଆମେ ଇତିହାସ କରିବା ହେଉଛି ଉମା ସାମନ୍ତରାୟର କାମ।